Hello guys, welcome back to my channel. So friends, ଦେଖନ୍ତୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସମର ସ୍କୁଲରେ। ତ ଆଜି ଆମେ ସ୍କୁଲ ଏଥିପାଇଁ ଆସିଛୁ କାହିଁକିନା ସମ୍ କିଛି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲା। ତ ସେ ସେଥିରେ କିଛି ପୋଜିସନ୍ରେ ଅଛି, ସେଥିପାଇଁ ତା ଟିଚର୍ ଆମକୁ ଫୋନ୍ କରିକି ଡକେଇଛନ୍ତି। ତ ସେ କିଛି ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ପାଇବ, ତ ଆମେ ସେସବୁ ନେବା ପାଇଁ ଆସିଛୁ। ଦେଖନ୍ତୁ, ଆମେ ଏବେ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛୁ। ଏଠି ତାଙ୍କ ବସ୍ ଗୁଡ଼ା ସବୁ ଅଛି, ସ୍କୁଲ ବସ୍। ତ ସମକୁ ତ ଏବେ ନେଇଯାଇଛନ୍ତି ତାଙ୍କ ଟିଚର୍, ତାଙ୍କର ଅଲଗା ଗୋଟେ କ୍ଲାସରୁମ୍କୁ ନେଇଯାଇଛନ୍ତି। ତାଙ୍କର ସେଠି ପ୍ରାଇଜ୍ ସାର୍ଟିଫିକେଟ୍ ଦେବେ। ତ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ କ୍ଲାସରୁମ୍ରେ ବସିବା ପାଇଁ କହିଥିଲେ, ତ ଆମେ ଏଠି ବସିଛୁ। ଇଏ ରୁଦ୍ରର ମାମା। ରୁଦ୍ର ହେଉଛି ସମର ବେଷ୍ଟ ଫ୍ରେଣ୍ଡ। ତ ଆମେ ଏଠି ବସିକି କିଛି ମଜାମସ୍ତି କରୁଛୁ, ତ ଟାଇମ୍ ସ୍ପେଣ୍ଡ କରୁଛୁ, ପିଲାମାନଙ୍କୁ ଅପେକ୍ଷା କରୁଛୁ କେତେବେଳେ ଆସିବେ, କେଉଁଥିରେ ସେମାନେ ପ୍ରାଇଜ୍ ପାଇଲେ, କ'ଣ ହେଲା। ତ ଆମେ ଏଠି ତାଙ୍କୁ ୱେଟ୍ କରିଛୁ, ଦେଖାଯାଉ କେତେବେଳେ ଆସୁଛନ୍ତି, କ'ଣ ସବୁ ପାଇବେ। ତ ବହୁତ ଏକ୍ସାଇଟମେଣ୍ଟ ବି ଅଛୁ। ତ ଫାଇନାଲି ସମ୍ ଏବେ ଆସିଯାଇଛି, ଗୋଟେ ପ୍ରାଇଜ୍ ଧରିଛି, ସାର୍ଟିଫିକେଟ୍ ବି ଧରିଛି। ତ ଦେଖିବା ସେ କେଉଁଥିରେ କ'ଣ ସବୁ ହେଇଛି। ଚାଲନ୍ତୁ। ସେ ଟିକେ ନର୍ଭସ୍ ହେଇଯାଇଥିଲା ଗଲାବେଳକୁ, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଆସିଲା, ପୁଣି ଆମକୁ ଆଲାଉ କଲେନି କୌଣସି ପ୍ୟାରେଣ୍ଟସ୍କୁ, ତ ଖାଲି ପିଲାମାନଙ୍କୁ ନେଇକି ଟିଚର୍ସ ମାନେ ଗଲେ। ତ ସିଏ ଏଇଟା ଇଂଲିଶ ସ୍ପିଚ୍ରେ ସିଏ ସେକେଣ୍ଡ ହେଇଛି ତାଙ୍କ କ୍ଲାସ୍ରେ, ଆଉ ପ୍ରାଇଜ୍ କୁଇଜ୍ କମ୍ପିଟିସନ୍ର ପ୍ରାଇଜ୍ ପାଇଛି। କୁଇଜ୍ କମ୍ପିଟିସନ୍ରେ ସେ ଫାର୍ଷ୍ଟ ହେଇଛି, ତ ପ୍ରାଇଜ୍ ପାଇଛି। ସେ ଏବେ ଟିକେ ଭଲ ଖୁସି ଅଛି। ତାପରେ ରୁଦ୍ର ବି ଏବେ ଆସିଗଲା। ରୁଦ୍ର ବି ଭଲ ପୋଜିସନ୍ରେ ଅଛି। ସେମାନେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ। ରୁଦ୍ର ବି ଇଂଲିଶ ସ୍ପିଚ୍ରେ ଥାର୍ଡ଼ ହେଇଛି ଆଉ ସିଏ ପ୍ରାଇଜ୍ ବି ପାଇଛି। ଦେଖନ୍ତୁ, ସେମାନେ ଦୁଇ ଜଣ ବହୁତ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି।
ମ୍ୟାମ୍କୁ thank you କହିଛ? Very good. ହଉ, ସେକେଣ୍ଡ ହେଇଛ ବାବା ତମେ। ଫାର୍ଷ୍ଟ ବୋଧେ ତନିଷା ହେଇଛ ନା? ଥାର୍ଡ଼ ହେଇଛି। ଫାର୍ଷ୍ଟ ବୋଧେ ତନିଷା ହେଇଛି। ତନିଷା ପଳେଇଲା। ତନିଷା, ଓହ, ତା ମାମା ତ ବାହାରକୁ ଯାଇଛନ୍ତି। ଓହୋ, ତା ମାମା ଟିକେ ବାହାରକୁ ଯାଇଛନ୍ତି। ଦେଖି ବାବା, ଦେଖି ମାମା, ମାମା ଟିକେ ଶୁଣ, ଟିକେ ଶୁଣ, ମୁଁ ତମ ଟିକେ ଦେଖିବି ସ୍ପିଚ୍ର ନା କେଉଁଥିରେ ଦେଖିବା। ହଁ, ରାଇମ୍ସରେ। ନିଅ, ଯାଅ ମାମା ପାଖକୁ ଯାଅ।
ତ ପିଲାମାନେ ତ ବହୁତ ଖୁସି ଅଛନ୍ତି, ସେ ସେମାନଙ୍କର ପ୍ରାଇଜ୍ ପାଇଯାଇଛନ୍ତି। ତ ସମ୍ କୁଇଜ୍ କମ୍ପିଟିସନ୍ରେ ଫାର୍ଷ୍ଟ ହେଇଛି ଆଉ ଇଂଲିଶ ସ୍ପିଚ୍ରେ ସେକେଣ୍ଡ ହେଇଛି। ରୁଦ୍ର ବି ସେମିତି ସେକେଣ୍ଡ ଆଉ ଥାର୍ଡ଼ ହେଇଛି। ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି। ତ ଚାଲନ୍ତୁ, ଏବେ ସମ୍ ପାପା ଆମକୁ ଛାଡ଼ିକି ଯାଇଛନ୍ତି, ତ ସମ୍ ପାପାକୁ ଆମେ ୱେଟ୍ କରୁଛେ। ସମର ପାପା ଆସିଗଲେ ଆମେ ଯିବା। ଆଉ ସମର ପାପା ଫାଇନାଲି ଆସିଗଲେ। ସେ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ପିଲାମାନଙ୍କର କ'ଣ ହେଲା ଦେଖିବା ପାଇଁ। ତ ସେ ଡାଇରେକ୍ଟ କ୍ଲାସରୁମ୍କୁ ଆସିଲେ। ଏବେ ସିଏ ସମର ଆଉ ରୁଦ୍ରର ସାର୍ଟିଫିକେଟ୍ସ ଆଉ ପ୍ରାଇଜ୍ ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି। ପିଲାମାନେ ତ ବହୁତ ଖୁସି ଅଛନ୍ତି। ତ ଏବେ ଆମେ ସ୍କୁଲରୁ ବାହାରିବୁ। ଆଉ ସମ୍ ତ ସବୁବେଳେ ଅନଲାଇନ୍ କ୍ଲାସ୍ରେ ହିଁ ତା ସାଙ୍ଗମାନଙ୍କୁ ଦେଖେ, ତ ସେ ସେଥିପାଇଁ ରୁଦ୍ର ସହିତ ବହୁତ ଖୁସି ଅଛି। ରୁଦ୍ର କାନ୍ଧରେ ହାତ ପକେଇ ପୁରା ଦୁଇ ଜଣ ଚାଲିଛନ୍ତି, ବହୁତ ଖୁସି ଅଛନ୍ତି, ଏତେ ଦିନ ପରେ ଦେଖା ହେଇଛି। ତ ଆମେ ଏବେ ବାହାରିବୁ। ଏବେ ଆମେ ମୋ ଶାଶୁ ଘରକୁ ଯିବୁ, କାହିଁକିନା ସମର ଜେଜେମାକୁ ସେ ତା ପ୍ରାଇଜ୍ ଆଉ ସାର୍ଟିଫିକେଟ୍ସ ଦେଖେଇବ। ତ ସେଠିକି ଯାଇକି ଆମେ କଥା ହେବା। ଚାଲନ୍ତୁ। ସମର ଜେଜେମା ଫୋନ୍ କରିସାରିଲେଣି ଯେ ସେ ବାହାରିଲାନି କି ନାହିଁ। ତ ଆମେ ଶୀଘ୍ର ଏବେ ବାହାରି ଯିବୁ। ଏଠି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର କିଛି ଫଟୋସ୍ କ୍ଲିକ୍ କରୁଛନ୍ତି ଆଉ ସେମାନେ ତ ବହୁତ ଖୁସି ଅଛନ୍ତି, ତ ସେଥିପାଇଁ ସେମାନଙ୍କର ଫଟୋସ୍ ନେଉଛନ୍ତି।
ତାଙ୍କ କ୍ଲାସ୍ରେ ଏଇ ଚାରିଜଣ ସେମାନେ କିଛି ପୋଜିସନ୍ରେ ଅଛନ୍ତି। ତ ସମ୍ ଏବେ ତା ଜେଜେମା ପାଖରେ ପହଞ୍ଚିଗଲା। ଦେଖନ୍ତୁ, ସେ ତା ଜେଜେମା ଜେଜେବାପାଙ୍କୁ ତା ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ଧରେଇ ଦେଇଛି। ସେମାନେ ବହୁତ ଖୁସି ହେଉଛନ୍ତି। ସେ କହୁଛି ସେମାନଙ୍କୁ କ'ଣ ସବୁ କହିଲେ, ତା ଟିଚର୍ସ ତାଙ୍କୁ କ'ଣ କହିଲେ, କେମିତି ଦେଲେ, ଏସବୁ ବିଷୟରେ ସେ ଡିସ୍କସନ୍ ହେଉଛି।
ପଢିବୁ ହେଁ, ମନ ଦେଇକି ପଢିବୁ। ଆହୁରି ହେଇ ଏଡେ ଏଡକା ପାଇବ। ଏଟା ଛୋଟିଆ ଛୋଟିଆ, ଆହୁରି
ସେ କହୁଛି।
ବଡ ବଡ ପାଇବ। ହଁ, ବଡ ବଡ ପାଇନେ ଚାକିରି କଲା।
ସେଇଟା ଇଂଲିଶ ସ୍ପିଚ୍।
ଚାକିରି କଲା ବେଳକୁ।
ସୁନାଥ ନା।
ଏଇଟା ହଉଛି ଇଂଲିଶ ସ୍ପିଚର ପାଇଛି।
ତାଙ୍କୁ ଶୁଗା ଯାଉନି।
ବାବା ତ
ଇଂଲିଶର ଭାଷଣ ଦେଲାର ପାଇଛି।
ହଁ।
ତୁ ଇଂଲିଶର ପାଇଛୁ?
ଆଉ କୁଇଜର ବି ପାଇଛି, ଫାଷ୍ଟ ହେଇଛି କୁଇଜ କମ୍ପିଟିସନଟା।
ଏଇଟା ହେଇଛୁ।
ତାଙ୍କ
କେତେ ପାଇବୁ ସବୁ ରଖିଦବୁ।
ସିନ୍ଦୁକ ଭିତରେ।
ତୋ ବାପା ସିନା ଏଇ କ୍ରିକେଟ ଖେଳର ପାଇଥିଲା।
ହଁ, ଆଇନ ତା ବାପାର କ୍ରିକେଟ।
କପ୍ ନା, ଏଡିକି ଏଡିକି ଗୁଡା କପ୍ ଗୁଡା।
ନା, ଆଉ ଗୋଟେ କଣ ଆଇପିଏଲ ର ସେଇଟା
ପାଇଥିଲା। ଏଡିକି ଏଡିକି କପ୍ ଗୁଡା ଦି ତିନିଟା ପାଇଲା।
English speech.
ସାଗର ଥିଲା ବେଳେ ହଉ ଉଠେଇଲା ବେଳେ ଚାଲିଗଲାଣି, ସେଗୁଡା ଆଉ ନାହିଁ।
Second ହେଇଛି। ତୁ ସେକେଣ୍ଡ ହେଇଗଲୁ ନା?
ତ ସମ୍ ଟିକେ ଗେଲ ହେଉଛି ତା ଜେଜେମା ଜେଜେବାପାଙ୍କ ପାଖରେ। ଏବେ ସଇଲା ତାର ସବୁ। ତ ଚାଲନ୍ତୁ ଟିକେ ଉପରକୁ ଯିବା, କାହିଁକିନା ଉପରେ ସମ୍ ବାଥରୁମ୍ ଯାଇଛି ଫ୍ରେଶ୍ ହେବା ପାଇଁ। ଉପରେ ଆମର ବେଡ଼ରୁମ୍ଟା ଅଛି। ଏବେ ତ କାମ ଚାଲିଛି ସବୁ, ଚାରିଆଡ଼େ ବହୁତ ଅପରିଷ୍କାର ହେଇକି ପଡ଼ିଛି। ତ ସେ କେବଳ ବାଥରୁମ୍କୁ ଯାଇଛି ଖାଲି ଫ୍ରେଶ୍ ହେବା ପାଇଁ। ତ ଏଠି ସବୁ ରଙ୍ଗ ଡବା, ବାଲ୍ଟି ସବୁ ଅଛି। ତ ଏବେ ବି ସୁଦ୍ଧା କାମ ଚାଲିଛି। ଏସବୁ ଜିନିଷ ଚାରିଆଡ଼େ ପଡ଼ିଛି। ତ ସିଲିଂରେ ଏବେ କାମ ଚାଲିଛି। ସିଲିଂ ଗୁଡ଼ା ଚାରିପଟେ ସିଲିଂ କାମ ଚାଲିଛି। ଏପଟ ସାଇଡ଼ଟା ଠାକୁର ଘର। ଏଇଟା ହେଉଛି ଆମ ବେଡ଼ରୁମ୍, ଏଠି ବି କାମ ଚାଲିଛି। ତ ଏଠି ବାଥରୁମ୍, ସମ୍ ଯାଇଛି ବାଥରୁମକୁ। ଏଭଳି ଚାରିଆଡ଼େ ଟିକେ ଅପରିଷ୍କାର ହେଇକି ପଡ଼ିଛି। ତ ଏଇଟା ହେଉଛି ଡାଇନିଂଟା, ଏଇଟା କିଚେନଟା। ଏପଟେ ସାଇଡ଼ରେ ବି ଦୁଇଟା ବେଡ଼ରୁମ୍ ଅଛି। ତ ଏଇଟା ହେଉଛି କିଚେନ୍। ଚାରିଆଡ଼େ କାମ ସରିଲେ ଯାଇ ପରିଷ୍କାର ହେବ। ତ ଏବେ ସେମିତି ଟିକେ ଅପରିଷ୍କାର ଅଛି। ତ ଏଇଟା ହେଉଛି ବାଲକୋନି କି ରାସ୍ତା। ତ ଏଇଟା ରୋଡ଼ ସାଇଡ଼୍ ବାଲକୋନିଟା। ଏମିତି ଚାରିପଟେ ବାଲକୋନି ଅଛି। ତ ଏବେ ମୁଁ ସମକୁ ଟିକେ ବାଥରୁମ୍ରେ ଫ୍ରେଶ୍ କରିକି ନେଇକି ତାପରେ ମୁଁ କଥା ହେଉଛି। ତ ଦେଖନ୍ତୁ, ଏବେ ସମର ଲଞ୍ଚ ଟାଇମ୍। ସମ୍ ଆଉ ତା ଜେଜେମା ସାଙ୍ଗରେ ଆଜି ଲଞ୍ଚ କରିବେ। ତ ତା ଜେଜେମା ଆଜି ତା ପାଇଁ ଚିକେନ୍ ଭାତ ରାନ୍ଧିଛନ୍ତି। ସେ ଆଜି ବହୁତ ଖୁସି ଅଛି। ତ ସେ ଏବେ ତା ଜେଜେମା ସାଙ୍ଗରେ ଡାଇନିଂରେ ବସିକି ଚିକେନ୍ ଭାତ ଖାଇବ। ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଉଛି ଶୀଘ୍ର ଶୀଘ୍ର, ତାପରେ କଥା ହେବା।
ସୋମର ଏବେ ଲଞ୍ଚ ସରିଗଲା। ତ ଏଇଟା ହେଉଛି ମୋ ବେଡ଼ରୁମ୍। ସୋମର କିଛି ଫଟୋସ୍ ଲାଗିଛି ଏଠି। ତ ଆମେ ଟିକେ ରେଷ୍ଟ ନେବୁ ବର୍ତ୍ତମାନ। ସୋମ ଖେଳୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗୁଡି, ଆପଣମାନଙ୍କୁ ଗୁଡି ବାପୁନ ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ସମ୍ କେମିତି ସ୍କୁଲରେ ତାର ଟାଇମ୍ ସ୍ପେଣ୍ଡ କଲା। ଆଉ ତାର ତ କରୋନା ପାଇଁ ତ ଅନଲାଇନ୍ କ୍ଲାସ୍ ହେଉଛି, ସେ ତ ସ୍କୁଲ ଆସୁନି। ରୁହ ଟିକେ ବାବା, ସ୍କୁଲ ଆସୁନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ସେ ସ୍କୁଲ ଆସିଲା, ଯାହା ଆଡ଼ମିସନ୍ ବେଳେ ଆସିଥିଲା ସେ। ତ ସେ ଯେଉଁ କମ୍ପିଟିସନ୍ ଗୁଡ଼ାକରେ ପାର୍ଟିସିପେଟ୍ କରିଥିଲା, ତାର ପ୍ରାଇଜ୍ ସାର୍ଟିଫିକେଟ୍ ସବୁ ଆଜି ତାକୁ ମିଳିଲା। ତ ସେ ଆଜି ବହୁତ ଖୁସି ଅଛି। ତା ଜେଜେମା ପାଖକୁ ଆସିଛି, ତା ଜେଜେମା ପାଖକୁ ଆସିଛି। ତା ଜେଜେମାକୁ ଦେଖେଇଲା ବି ସେସବୁ। ତା ଜେଜେମା ବହୁତ ଖୁସି ହେଇକି ଚିକେନ୍ ତା ପାଇଁ ରାନ୍ଧିଥିଲେ। ତ ସେ ଚିକେନ୍ ଭାତ ତା ଜେଜେମା ସହିତ ଖାଇଲା। ଖାଇକି ଏବେ ସେ ଟିକେ ରେଷ୍ଟ ନେବ, ବହୁତ ଟାୟାର୍ଡ଼ ହେଇଗଲାଣି। ତ ଫ୍ରେଣ୍ଡ, ସେସବୁ ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ
ଦେଖ ମୋ କଣ୍ଢେଇ ଏଇଟା ଠିକ।
ଏଇଟା ତା ଟେଡି। ଏଇଠି ସେ ଟେଡି ଚାରିଟା କି ପାଞ୍ଚଟା ରଖିଛି। ତା ବାର୍ଥଡେରେ ସବୁ ଗିଫ୍ଟ ମିଳିଥିଲା। ତ ସେ ଯେତେବେଳେ ଆସେ ସବୁ ସହିତ ଖେଳେ ସିଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ପାଞ୍ଚଟା ଟେଡି ଅଛି। ଏଟା ଗୋଟେ, ହାଇ ସେଠି ଦିଟା, ହାଇ ସେଠି ଉପରେ ଦିଟା ଅଛି, ପାଞ୍ଚଟା।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye.
ତ ଏବେ ଆମେ ବାହାରି ଆସିଛୁ। ତ ଏବେ ଇଭିନିଂ ଟାଇମ୍, ଆମେ ଟିକେ ଟିଫିନ୍ କରିସାରିଲୁନି ଏବେ। ତ ଏବେ ସମ୍ ଏଠି ଖେଳୁଛି। ଏଠି ଆମେ ତା ପାପା ଅଫିସରେ ଅଛୁ। ତ ବାପା ଟିକେ କାମ ଥିଲା, ତ ସିଏ ଆମକୁ ଅଧଘଣ୍ଟେ ୱେଟ୍ କରେଇଛନ୍ତି ଏଠି। ତ ଅଧଘଣ୍ଟେ ଭିତରେ ତାଙ୍କ କାମ ସରିଯିବ, ତାପରେ ଆମେ ଘରକୁ ଯିବୁ। ଏଠି ହେଉଛି ଆମର ବ୍ୟାଟେରୀ ଅଟୋର ଡିଲରସିପ୍ ନିଆହେଇଛି। ତ ସେ ଅଟୋ ଭିତରେ ମୋ ପୁଅ ଖେଳୁଛି। ଆଉ ଆମର ଏଠି ମୋଦି କେୟାରର ବି ଡିଷ୍ଟ୍ରିବ୍ୟୁଟର ନିଆହେଇଛି। ତ ସେ ଅଫିସରେ ବାପୁନ କିଛି ତାଙ୍କର କାମ କରୁଛନ୍ତି, ତ ଆମେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ, ତାପରେ ଘରକୁ ଯିବୁ। ଆଉ